ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଓଡ଼ିଶାର ଏକ ପ୍ରଚଳିତ କାହାଣୀ, ଫୁଲେଇ ବେଙ୍ଗ କଥା, ଚେପଟା ନାକି ଦହି ସୁଡ଼ୁକି। ପରିବେଷଣ ପରଶୁରାମ ବେହେରା। ବେଙ୍ଗୁଲିଟିଏ ଥାକୁଲୁ ଥୁକୁଲୁ ହୋଇ କାଳି ଅପରିଚ୍ଛନ୍ନ ହେଲେ କ'ଣ ହେବ, ସେ ନିଜକୁ ସ୍ୱର୍ଗ ଅପସରୀ ବୋଲି ଭାବେ। ସତରେ ସେ ଭାରି ଫୁଲେଇ। ତା ନାଁ ଫୁଲେଇ, ତା ବଂଶ ଯାକ ଫୁଲେଇ। ଫୁଲେଇ ହବନି କିଆଁ? ସେ ବେଙ୍ଗରଜାର ଅଲିଅଳି ଜେମା, ରାଜଦୁହିତା, ଗଜମୁକୁତା। ବାପା ତାର ରାଜା, ମା ତାର ରାଣୀ, ଭଉଣୀ ତାର ଗଜଗମନୀ, ମାଉସୀ ତାର କମଳ ନୟନୀ, ମାଇଁ ତାର ଚନ୍ଦ୍ରବଦନୀ। ତାର ନଥାଏ କାହାକୁ ଡର କି ନଥାଏ କାହାକୁ ଭୟ। ଦିନେ ସେ ମଝି ବାଟଟାରେ ଡେଇଁ ଡେଇଁ ଚାଲିଥାଏ, ସତେ କି ନବାବଙ୍କ ନାତୁଣୀ। ଏଇ ବେଳରେ ତାର ଗୋଟିଏ ଗୁଣ୍ଡୁଚି ମୂଷା ସାଥିରେ ଭେଟ ହେଲା। ବେଙ୍ଗ ରଜାର ଝିଅ ସେ ଦୁଧରେ ଖାଇ ଘିଅରେ ହାତ ଧୋଉଛି, ପାଟପତନି ପିନ୍ଧୁଛି, ହଂସୁଲି ସେଜରେ ଶୋଉଛି। ସେ କିଆଁ ଗୁଣ୍ଡୁଚି ଫୁଣ୍ଡୁଚି ମୂଷା ଫୁଷା ଆଡ଼କୁ ଅନାତାମ, ମୁହଁକୁ ମୋଡ଼ି ଦେଇ ଡେଇଁ ଡେଇଁକା ପୁଣି ଆଗକୁ ଚାଲିଲା। ସାଡ଼ୁ ଆସୁଥିଲା ଶୁଖୁଆ ଚୋରଣୀ ବିଲେଇ ନାନୀ, ସାଥିରେ ତାର ଦୁଇଟି ଛୁଆ। ସେ ଭଲ ଭାବେ ଫୁଲେଇ ବେଙ୍ଗୁଲିର ପ୍ରକୃତି ଜାଣେ। ତାର ମନଟିକୁ ଆଉ ଟିକେ ଫୁଲେଇ ଦେବାକୁ ସେ କହିଲା, ଅଲିଅଳି ଜେମା ରାଜଦୁହିତା, ଫୁଲେଇ ନାନୀ ମୋ ଗଜମୁକୁତା, ଫୁଲେଇ ନାନୀ ମୋ ସୁନା ସୁଉକି, ଆଉ ସବୁ ଝିଅ ଚେପଟା ନାକି। କୁଆଡ଼େ ଯାଉଛୁଲ ଗଜଗମନି? ଶୁଖିଲା ଚୂଡ଼ାରେ ପାଣି ପଡ଼ିଲେ ସେ ଯେମିତି ଫୁଲିଯାଏ, ବିଲେଇ ନାନୀର କଥାରେ ବେଙ୍ଗୁଲି ନାନୀର ମନ ସେମିତି ଫୁଲିଗଲା। ସେ ମୁହଁକୁ ଓସରେଇ କହିଲା, କୁଆଡ଼େ ଆଉ ଯିବି ମ, ଯାଉଛି ଟିକିଏ ହାୱା ଖାଇବାକୁ। ଏଇ ବେଳରେ ବିଲେଇ ନାନୀର ବଗୁଲିଆ ଛୁଆ ଯୋଡ଼ିକ ବେଙ୍ଗୁଲି ନାନୀକୁ ପଚାରିଲେ, ନାନୀ ନାନୀ ମ, ତୁମେ ତ ଖୁବ୍ ସୁନ୍ଦରୀ ପରିକା ଜଣାପଡ଼ୁଛ, ହେଲେ ତୁମ ପାଟିଟା ଏମିତି ଓସାରିଆ କାହିଁକି ହେଇଛି? ବେଙ୍ଗୁଲି ତା ଫୁଲ ପକା ରୁମାଲରେ ଥରେ ମୁହଁକୁ ପୋଛି ଆଣି କହିଲା, ହବନି, ପିଲାଦିନେ ମୁଁ ପରା ସୁନା ଶାମୁକାରେ ଦୁଧ ପିଉଥିଲି। ହଁ, ସୁନା ଶାମୁକା, ସୁନା ଶାମୁକା ଯେତିକି ଓସାର, ମୋ ପାଟିଟା ସେତିକି ଓସାର। ସେ କଥା ତ ତୁମର ପାଟି ଦେଖି ବୁଝୁଛୁ। ଏଥର ବିଲେଇ ଛୁଆମାନେ ପୁଣି ପଚାରିଲେ, ଆଚ୍ଛା ନାନୀ, ତୁମ ଗୋଡ଼ ଗୁଡ଼ାକ ଛୋଟ ଧନୁ ପରିକା ଏମିତି ଫରକଟା କାହିଁକି ହେଇଛି? ସେଇଠି ତ ରହିଛି ଅସଲ କଥା। ମୋ ବାପାର ରାଜା ଉଆସ ତ, ତା ଉପରକୁ ଚଢ଼ିବା ଲାଗି ଯୋଉ 22 ପାହାଚ, ସେ ସବୁ ମର୍କତରେ ତିଆରି। ସେଇ ପାହାଚରେ ଚଢ଼ି ଉତୁରି ପରା ମୋ ଗୋଡ଼ ଏମିତି ଫରକଟା ହେଇଛି। ହୁଁ, ଆଚ୍ଛା ନାନୀ, ତୁମ ଆଖି ଦିଟା ଏମିତି ଢେବା ଢେବା କାହିଁକି ହେଇଛି? ବିଲେଇ ନାନୀର କଥା ଶୁଣି ଫୁଲେଇ ବେଙ୍ଗ ଉତ୍ତର ଦେଲା, ସୁନା କଜଳପାତିରୁ ମୁଁ ପରା ନିତି କଳା ନାଏ। ୟେଁ, ସୁନା କଜଳପାତି? ବିଲେଇ ଛୁଆମାନେ ପଚାରିଲେ, ଆଚ୍ଛା ନାନୀ, ତୁମ ପିଠି ସାରା ଏମିତି ଯାଦୁରା ଯାଦୁରା କାହିଁକି? ଚଗଲା କୋଉଠିକାର, ଆମ ଉଆସରେ ଯୋଉ ରତ୍ନ ପଲଙ୍କ ପଡ଼ିଛି, ସେ ପଲଙ୍କରେ ଯୋଉ ମୁଠୁଣିଏ ବହଳର ହଁସୁଲି ସେଜ, ତାହାରି ଉପରେ ଗଡ଼ି ଗଡ଼ି ପରା। ଫୁଲେଇ ନାନୀ ଗୋଟିଏ ମଲିଫୁଲିଆ ହସ ହସିଦେଲା। ସେ କଥା ଶୁଣି ପିଲାଏ ବି ହସିଲେ। ନାନୀ ଏଥର ପୁଣି ଆଗକୁ ଚାଲିଲା। ଏତିକି ବେଳେ ଦନ୍ତା ହାତୀଟିଏ ଝୁଲି ଝୁଲି ପାହୁଲ ଥାପି ଥାପି ଆସୁଥିଲା। ଯୋଗୁକୁ ବେଙ୍ଗୁଲି ନାନୀ ଦିହରେ ପାଦ ଟିକିଏ ତାର ବାଜିଗଲା। ଏତିକିରେ ଫୁଲେଇକି ଆଉ ସମ୍ଭାଳେ କିଏ? ସଙ୍ଗେ ସଙ୍ଗେ ଅଣ୍ଟାରେ ଦୁଇ ହାତ ଦେଇ ସେ ଝପଟିଗଲା ହାତୀ ଆଡ଼କୁ। କହିଲା, ଲମ୍ବା ନାକିଆରେ ଗୋଦର ଗୋଡ଼ା, ତୁ ମାଣିକ କିମ୍ପାଇ ମାଡ଼ୁ? ଫୁଲେଇ ମନେ ମନେ ଭାବେ, ସେ ରୂପରେ ଗୁଣରେ ମାଣିକଟିଏ, ତାକୁ ଛାର ଛିକର ହାତୀଟା ଏମିତି ମାଡ଼ିଦେବ? ହାତୀ ଯେ ତହୁଁ ଆରେକ। ଫୁଲେଇ କଥା ଶୁଣି ହାତୀ ଟିକିଏ ହସିଦେଲା। ସେ ଆଉ ଟିକିଏ ଚିଡ଼େଇବାକୁ କହିଲା, ଚେପଟା ନାକି ଦହି ସୁଡ଼ୁକି, ତୁ ବାଟରେ କିମ୍ପାଇ ପଡ଼ୁ? ଫୁଲେଇରେ ତ ନାକ ଅଗରେ ରାଗ, ତା ଭଳିଆ ରାଜଦୁହିତାକୁ ପୁଣି ଏ ଲମ୍ବା ନାକିଆ କହିବ ଚେପଟା ନାକି? ତାର ଏଡ଼େ ଗରବ, ଏଡ଼େ ଉଠିଆ। ଆରେ ଏଇନେ ବେଙ୍ଗରଜା ବାପ ତାର ସାରୁପତ୍ର ପାଟଛତା ତଳେ ବସି ରାଜକାର୍ଯ୍ୟ ବୁଝୁଥାନ୍ତା କି? ପାଟ ଖଣ୍ଡାରେ ହାତୀଟାର ଗଣ୍ଡି ମୁଣ୍ଡକୁ ସେ ଯଦି ଅଲଗା କରିଦେଇନଥାନ୍ତା। ହାତୀଟା ସେତେବେଳକୁ ତା ବାଟରେ ଚାଲିଗଲାଣି। ଚେପଟି ନାକି ଫୁଲେଇର ରାଗଟା ତା ଉପରୁ ଯାଇନଥାଏ।
ମନକୁ ସାନ୍ତ୍ୱନା ଦେବାକୁ ପାଖ ସିଜୁ ଗଛରେ ଯେଉଁ ଏଣ୍ଡୁଅଟା ବସି ମୁଣ୍ଡ ଟୁଙ୍ଗାରୁଥିଲା, ତାକୁ ସାକ୍ଷୀ କରି ବେଙ୍ଗୁଲି କହିଲା, "ସିଧର ପାତିରେ ସିଧର ପାତି, ମୁଁ କିନା ହେଲି ଚେପଟି ନାକି।" ଫୁଲେଇର କଥା ଶୁଣି ଶ୍ରୀଧର ପାତି ଏଣ୍ଡୁଅକୁ ଏବେ ମଉକାଟିଏ ଜୁଟିଗଲା। ଦିନେ କାଳେ ବେଙ୍ଗୁଲି ନାନୀ ତାକୁ କଥା କହେନା, ଏବେ ପରାଭବ ପାଇଛି ବୋଲି ତାକୁ ସାକ୍ଷୀ ମାନୁଛି। ସେ ତାକୁ ବୋଧ ଦେବାକୁ ଯାଇ ଟିକିଏ ପରିହାସ ମିଶେଇ କହିଲା, "ତୁନି ହୁଅଲୋ ସରଗ ଅପସରୀ, ନୀଚ ଲୋକ ସଙ୍ଗେ ନକର କଳି।" ବାସ୍, ଏତିକିରେ ଫୁଲେଇ ମନଟା ପୁଣି ବିରି ଚକୁଳି ପରିକା ଫୁଲି ଉଠିଲା। ସରଗ ଅପସରୀ ଡାକ ଶୁଣି ସେ ଏତେ ଖୁସି ହୋଇଗଲା ଯେ କିଛି କ୍ଷଣ ପାଇଁ ସେ ତା ଯାଦୁରା ଦିହକୁ ରାମ୍ପିବା କଥା ମଧ୍ୟ ଭୁଲିଗଲା। ପୁଣି ଛାତି ଫୁଲେଇ ଚାଲିଲା ଆଗକୁ। ଏତିକି ବେଳେ ଧଣ୍ଡଟାଏ କେଉଁଠି ଟାକି ବସିଥିଲା ଯେ ଖାପ୍ କିନା ଆସି ମାଡ଼ି ବସିଲା ଫୁଲେଇକି। ଫୁଲେଇ ପଣରେ ଯେ ହାତୀପରା ଜନ୍ତୁକୁ ପାସାଙ୍ଗରେ ପକଉନଥିଲା, ତାର ଛାର ଛିକର ଧଣ୍ଡଟା ହାତରେ ପ୍ରାଣ ଗଲା। ବିଚାରୀ ଫୁଲେଇ ପଣରୁ ଶେଷକୁ ତିନି ପାଞ୍ଜିରୁ ଗଲା।